ବୋହୂମା, ତମେ ଠିକ ଅଛ ତ ମା? ଠିକ ଅଛ? ଆସ ମୋ ସହିତ ମା, ଆସ।
ବାପା, ଆପଣ ହଠାତ୍ ଏଠି?
ବୋହୂମା, କାଲି ରାତିରେ ସେ ମହାପ୍ରଭୁଙ୍କ କଥା ମୁଁ ଶୁଣିଥିଲି ମା। ଆଉ ତମେ ଚାଲି ଆସିଲା ପରେ ମୁଁ ସେ ସମ୍ପାଦକୁ ଫୋନ କରିଥିଲି ମା। ହେଲେ ମା, ମୁଁ ଆଉ ସେ ଘରେ ରହିବିନି ମା। ତମ ସହିତ ମୁଁ ତମ ଘରକୁ ଚାଲିଯିବି। ଚାଲ ମା, ଚାଲ, ଚାଲ ମା, ଚାଲ। ଏ ବୁଢା, ଏ ବୁଢା, ପାଣି ଅଛି ତ ମା? ଏ ବୋହୂମା, ଇଏ ସଞ୍ଜୁ କାହିଁକି ଏମିତି ହଉଛି?
ବାପା, ଯେତେ ମନା କରିବି ମଦ ପିଅନି, ମାନିବେନି। ରାତି ଅଧ ଯାଏ ମଦ ପିଇବେ, ମଝିରେ ମଝିରେ ପେଟ ପେଟ ହଉଥିଲେ। ବାପା, ରୋଗ ବାହାରିଛି।
ମରିଯାଉ ସେଟା, ମରିଯାଉ।
ବାପା, ଦେଖ କେତେ ଜୋରେ ଛଟପଟ ହଉଛନ୍ତି।
ଆରେ ମା, ଯୋଉ ପାଟିରେ ପରର ମରଣ କଥା ଶୋଭା ପାଏ, ସେ ପାଟିଟା ସବୁଦିନ ପାଇଁ ବନ୍ଦ ହେଇଗଲା।
ଯାହାହେଲେ ବି ମୋ ମନକୁ କାହିଁକି ପାପ
ପାପୀ ପୁରୁଷମାନେ ଏମିତି ଶାସ୍ତି ପାଆନ୍ତି।
ଯାହାହେଲେ ବି ସେ ହଉଛନ୍ତି ମୋ ସ୍ୱାମୀ।
ସେ ବାପାର ପୁଅ ନୁହଁ, ଭାଇର ଭାଇ ନୁହଁ, ସେ ସ୍ତ୍ରୀର ସ୍ୱାମୀ କେବେ ହେଇପାରିବନି ମା। ଆରେ ମା, ଯୋଉ ସ୍ୱାମୀ ନିଜର ସ୍ୱାର୍ଥ ପାଇଁ ଘର ଲକ୍ଷ୍ମୀକୁ ପରପୁରୁଷକୁ ନିଲାମ କରିଦିଏ, ଆରେ ମା, ସେଭଳି ସ୍ୱାମୀର ସ୍ତ୍ରୀ ହବା ଅପେକ୍ଷା ବିଧବା ହେଇଯିବା।
ନାଇଁ ବାପା।
ଆସ ମା, ମୋ ସହିତ ଆସ।
ସଞ୍ଜୁ, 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 ଉଠ ସଞ୍ଜୁ, କଥା ହୁଅ। ତମେ ନୀରବ ହେଇଯାଉନ ସଞ୍ଜୁ, ତମେ ନୀରବ ହେଇଗଲେ ମତେ ଜମା ବି ଭଲ ଲାଗୁନି। ପ୍ଲିଜ ସଞ୍ଜୁ, ଉଠ, ଉଠ ସଞ୍ଜୁ, କଥା ହୁଅ।
କାହିଁକି ସମୟ ନଷ୍ଟ କରୁଛ ମା? କାହିଁକି? ଆସ।
ବାପା, ମୋ ସଞ୍ଜୁ କିଛି କହୁନାହାନ୍ତି ବାପା, ମୋ ସଞ୍ଜୁ ଆଖି ବି ଖୋଲୁନାହାନ୍ତି।
ହେ ଈଶ୍ୱର, ଇଏ କାଳ ଆଖି ଦିଟା ଆଉ ନ ଖୋଲୁ।
ସଞ୍ଜୁ, ସଞ୍ଜୁ, ତମେ ଯଦି ଭାବୁଛ ମୁଁ ତମ କଥା ରଖିବି, ତମେ ଉଠିବ, କଥା ହବ, ତାହେଲେ ମୁଁ ସତ କହୁଛି ସଞ୍ଜୁ, ମୁଁ ତମ ପାଇଁ ସେ ମନ୍ତ୍ରୀଙ୍କ ପାଖକୁ ଯିବି, ମୁଁ ତମ ପାଇଁ ସେ ମନ୍ତ୍ରୀଙ୍କ ପାଖରେ ଶୋଇବି। ଏ ସଞ୍ଜୁ, ତମେ ଯଦି ନୀରବ ହେଇଯାଅନି, ଉଠ, ଉଠ ସଞ୍ଜୁ, ପ୍ଲିଜ ଉଠ। ବାବା, ମୋ ସଞ୍ଜୁ ସତ ସତ କିଛି କହୁନାହାନ୍ତି ବାବା। ମୋ ସଞ୍ଜୁଙ୍କ ପାଟିରୁ ରକ୍ତ ବାହାରୁଛି।
ମରିଯାଉ ସେ।
ଗରିବ ଝିଅଟେ ବାପା। ପିଲାଦିନରୁ ବାପା ମାଙ୍କ ମୁହଁ ଦେଖିନି। ଭଉଣୀଟା ମୋର ସ୍ୱାମୀ ପାଇଁ ବିଧବା। ଅଫିସର ଭାଇଟା ନୀଳବର୍ଣ୍ଣ ଶୃଗାଳ ସାଜି ବାଘ ମେଳରେ ବାଘ ହେଇଛି। ବାପା, ବଦମାସ ହୁଅନ୍ତୁ କି ଦୁଷ୍ଟ ହୁଅନ୍ତୁ, ମାଡ଼ ମାରନ୍ତୁ କି ଚେଙ୍କ ଦିଅନ୍ତୁ, ଯଦି ମୋ ସ୍ୱାମୀର କିଛି ହେଇଯିବ, ମୁଁ କାହାର ହେବି ବାପା? କାହାର ହେବି ମୁଁ?
ତା ବୋଲି ତମେ?
ନାଇଁ ନାଇଁ ବାପା, ଆପଣଙ୍କ ପୁଅ ନୁହଁ, ମୋ ସ୍ୱାମୀ, ମୋ ସ୍ୱାମୀ ଭାବି ଆପଣ ତାକୁ ମେଡିକାଲ ନେଇ ଚାଲନ୍ତୁ ବାପା।
ଏ ବୋହୂମା, ମୋରି ଭିତରେ ଗୋଟେ ଶେଷ କଥା ଶୁଣି ରଖ। ତମ ସ୍ୱାମୀ ପାଇଁ ମୁଁ ମରି ଯାଇଛି। ଗୋଟେ ମଲା ମଣିଷ କେବେ କାହାକୁ ବଞ୍ଚାଇ ପାରିବନି ବୋହୂମା, କେବେ କାହାକୁ ସେ ବଞ୍ଚାଇ ପାରିବନି। ମୋ ହାତ ଛାଡ଼, ମୋ ହାତ ଛାଡ଼, ମୋ ହାତ ଛାଡ଼ ନା। ଆରେ, ମରିଯାଉ ସେ।
ବାବା, ମୋ କଥା ଟିକେ ଶୁଣି ଯାଆନ୍ତୁ ବାପା। ଇଏ ତ ବର୍ତ୍ତମାନ ମୋର କେହି ବି ସାହା ଭରସା ନାହାନ୍ତି। ଆପଣ ଏକୁଟିଆ ମୋ ସାହା ଭରସା। ମୋ ସ୍ୱାମୀ ଟିକେ ମେଡିକାଲ ନେଇ ଚାଲନ୍ତୁ ବାପା। ମୋ ସ୍ୱାମୀକୁ ଟିକେ ବଞ୍ଚେଇ ଦିଅନ୍ତୁ। ଏ ଭାଇ, ଆରେ କିଏ କୋଉଠି ଅଛ? ଆସ ଭାଇ, ମୋ ପାଖକୁ ଟିକେ ଆସ। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ନେଉରା ଭାଇ। ମୁଁ ସମସ୍ତଙ୍କୁ ଏମିତି ଧରିକି ମୁଣ୍ଡିଆ ମାରୁଛି। ଭାଇ, ମୋ ସ୍ୱାମୀ ଟିକେ ମେଡିକାଲ ନେବାର ବ୍ୟବସ୍ଥା କର ଭାଇ। ମୋ ସ୍ୱାମୀ ଟିକେ ମେଡିକାଲ। ଭାଇ, ଭାଇ, ପାଣି ଅଛି ଭାଇ।
ସେ ଲାଷ୍ଟକୁ ଲୋକ ମାଗିବ ସେ।
ପାଣି ମାଗୁଥିଲେ। ମୁଁ ରାଗିକି ତାଙ୍କ ମୁହଁରେ ପାଣି ଦେଲିନି। ଏ ଭାଇ, ତୋ ପାଖରେ ପାଣି ଅଛି ଭାଇ। ପାଣି। ସଞ୍ଜୁ, କିଛି ହବନି। ମୁଁ ଭାଇନାଙ୍କୁ ନେଇକି ତାଙ୍କୁ ମେଡିକାଲ ନେଇଯିବି। ଭାଇମାନେ ନିଶ୍ଚୟ ତାଙ୍କୁ ମେଡିକାଲ ନେଇଯିବେ। ଭାଇ, ମୋ କଥା ଟିକେ ଶୁଣ ଭାଇ। ମୁଁ ଗରିବ ଛୁଆଟେ ଭାଇ। କେତେ ବର୍ଷ ମୋର କେହି ବି ସାହା ଭରସା ନାହାନ୍ତି। ମୋ ସ୍ୱାମୀ ଟିକେ ମେଡିକାଲ ନେଇଯାଅ। ଭାଇ, ମତେ ଟିକେ।
ମୋ ସ୍ୱାମୀକି ମୁଁ ମେଡିକାଲ ନେଇଯିବି। ମୋ ସ୍ୱାମୀକି ମୁଁ ନିଶ୍ଚୟ ବଞ୍ଚେଇବି। ସଞ୍ଜୁ, ଆଉ ଡେରି କରନି।
ମନ୍ତ୍ରୀ ଘରକୁ ଯା।